ଅଭିନେତା ଭାବେ କମେଡିଆନ୍ ଜାଭେଦ ଜାଫ୍ରି ନିଜକୁ କିଛି ଦିନ ଧରି ଫିଲ୍ମ ଜଗତରୁ ଦୂରେଇ ରଖିଥିଲେ। ଏହା ପଛରେ କାରଣ କ'ଣ ଥିଲା? ସେ ନିଜର ପୁରା ଧ୍ୟାନ ଦେଇ ଫିଟନେସ୍ରେ ଲାଗିଯାଇଛନ୍ତି। ସେ ଦୀର୍ଘ 3 ମାସ ଧରି ନିଜର ଫିଟନେସ୍ ଉପରେ କାମ କରୁଥିବା ସେୟାର କରିଥିବା ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି, ଯାହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଜାଭେଦଙ୍କୁ ଏବେ 53 ବର୍ଷ। ମାତ୍ର ସେ ଏହି କଳା ଧଳା ଫଟୋରେ ନିଜର ସିକ୍ସ ପ୍ୟାକ୍ ସହ ଜବରଦସ୍ତ ଫିଟ୍ ଲୁକ୍ରେ ଦେଖାଯାଉଛନ୍ତି। ସେ ଏହି ଫଟୋକୁ ସେୟାର କରି ଲେଖିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରୁଛନ୍ତି। ଡିସେମ୍ବର 4, 1963 ମସିହାରେ ଜନ୍ମଗ୍ରହଣ କରିଥିବା ଜାଭେଦ ଜାଫ୍ରି ମେରି ଜଙ୍ଗ ଚଳଚ୍ଚିତ୍ରରେ ନିଜର ଅଭିନୟ ଜୀବନ ଆରମ୍ଭ କରିବା ପରେ ସେ ଜଣେ ଅଭିନେତା ସହ ଦୃଶ୍ୟ ଏବଂ କମେଡ଼ି କ୍ଷେତ୍ରରେ ନିଜକୁ ପ୍ରମାଣିତ କରିଥିଲେ। ଲୋକପ୍ରିୟ ରିଏଲିଟି ଶୋ ବୁଗି ବୁଗିରେ ମଧ୍ୟ ଜଜ୍ ହିସାବରେ ଦେଖାଯାଇଛନ୍ତି। ଏପରିକି ସେ 2014 ନିର୍ବାଚନରେ ଜଣେ ନେତା ଭାବେ ଲୋକସଭା ନିର୍ବାଚନରେ ପାଦ ଦେଇଥିଲେ। ସେ ଆମ୍ ଆଦମୀ ପାର୍ଟି ତରଫରୁ ରାଜନାଥ ସିଂଙ୍କ ବିପକ୍ଷରେ ନିର୍ବାଚନ ଲଢ଼ି ହାରିଥିଲେ ମଧ୍ୟ। Bureau report, metro TV.